କେନ୍ଦ୍ରୀୟ ସରକାରଙ୍କ ଅମୃତସୁରୋବର ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛିଲିପା ଗ୍ରାମ ପଞ୍ଚାୟତର ଛିଲିପା ଗ୍ରାମରେ କେନ୍ଦ୍ରୀୟ ସରକାରଙ୍କ ଅମୃତସୁରୋବର ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ର, ସଚିବ, ମନ୍ତ୍ରଣାଳୟ ବିଭାଗ, ଗୃହ ମନ୍ତ୍ରଣାଳୟ, ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସଚିନ ପୱାର, ଧର୍ମଗଡ଼ ତହସିଲଦାର ହରିକୃଷ୍ଣ ବରିହା, EE ZP Hrishikesh Dandasena, Bimbadhar Sahu, APD livelihood ZP, MC MNREGA Sushri Parvati Patnaik, AEE Shivananda Pradhan, Dharmagarh ବ୍ଲକର ସମସ୍ତ ଜିଏସ୍, ଏପିଓ କ୍ଷେତ୍ରମୋହନ ମାଝୀ ଯୋଗଦାନ କରିଥିଲେ। ଛିଲିପି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଭୁଦତ୍ତ ପ୍ରଧାନୀ, ନାୟବ ସରପଞ୍ଚ ଲିଲି ସାଗର, ଏମ୍ବିକେ ଭାରତୀ ମେହେର, ଏସ୍ଏଚ୍ଜି ପିଇଓ କେଦାରନାଥ ନାୟକ, ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର, ଛିଲିପା ଗ୍ରାମବାସୀ ସ୍ୱାଗତ କରିଥିଲେ। ପରେ ପରେ ଛିଲିପା ଗ୍ରାମ ପଞ୍ଚାୟତରେ ନିର୍ମିତ ହେଉଥିବା ଗୃହ ପରିଦର୍ଶନ କଲେ ଏବଂ ସମସ୍ତେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଛିଲିପା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ କାର୍ଯ୍ୟକୁ ଦେଖି ଖୁସି ହୋଇଥିଲେ ଏବଂ ଧନ୍ୟବାଦ ଜଣାଇଥିଲେ। ଆମ ଏକେ ନ୍ୟୁଜ୍ର ସ୍ୱତନ୍ତ୍ର ପ୍ରତିନିଧି ଆଶୁତୋଷ ପଟ୍ଟଯୋଶୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।